କାନ୍ଦି ପଡ଼ିନି, ଦେଖୁନୁ, କାନ୍ଦି ପଡ଼ିନି, ସବୁ କାନ୍ଦି ପଡ଼ିବ।
କାନ୍ଦି ପଡ଼ିବ।
ଛୁଆ ଏ ପଥର।
ଏଠି ଦେଖିକି ଆସ, ଦେଖିକି ଆସ, ଦେଖିକି ଆସ, ପଥର ହଲୁଛି, ନହେଲେ ସେ ଛୁଆକୁ ଲାଷ୍ଟକୁ ଗଳି ପଡିବ।
ମୁଁ ଏଇଠି ଠିଆ ହେଇକି ଡେଇଁମୁ ଏଇଥିରକୁ।
ହଁ।
ସବୁ ସାଙ୍ଗ।
କେତେ ଏଥିରେ? କେତେ ପାଣି ଏଥିରେ? କେତେ
ବହୁତ ପାଣି ଦିଅ, ମୁଁ କରିଦଉଛି। ଏଟା ଟିକେ ବିରି ଅଧିକା ହେଇଛି। ସିଏ ଗୁଡୁ ଖାଇନି ବା, ସେ କିଛି ଖାଇନି। ସେ କଣ କରିଦେଇଛି? ହଁ, ହଉ, ଥାଳି ଖାଲି କରିଦେଇଛୁ। ନେ, ଆଉ ଗୋଟେ ପିଠା ନେ।
ଟେଷ୍ଟ ଲାଗୁଥିଲା, ସବୁ ତକ ଖାଇଦେଇଛି।
ମିଠା ପିଠା ସବୁ ଚାଟି ଦେଇଛୁ। ଗୋଟେ ନେଇଯା।
ପୋଡପୋଡିଆ ଗୋଟେ, ପୋଡପୋଡିଆଟେ ହବ।
ସେଇଟା ତାହେଲେ ପୋଡପୋଡିଆ କରିଦଉଛି ରହ। କଣ ତାର ଆଉ ନବନି?
ବହୁତ ଟେଷ୍ଟ ଲାଗୁଛି ଚକୁଳିଟା, ପକୋଡ଼ା ଟିକେ।
କାହିଁ ଯେ ତୋର ସବୁ ଶେଷ ଥାଳି ସଫା।
ହଁ, ମୁଁ ଖାଇସାରିଲାଣି ସବୁ।
ସବୁ ସଫା କରିଦେଇଛୁ।
ସବୁ ଖାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରିଦେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।
ହଁ, ତ ଆଜି ଦେଖିବେ କଣ ସବୁ ହଉଛି। ପୁରା ଗୋଟେ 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 ଭିଜୁଆଲ କରିକି ଦେବି। ଦେଖନ୍ତୁ ସେପଟେ କେମିତି ବକ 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 ହଉଛି। ତ ସବୁ ଦେଖି ଭିଡ଼ିଓ ଟିକେ ପୋଡ଼ପୋଡ଼ିଆ ଚକୁଳି ହଉଛି।
ପୋଡ଼ପୋଡ଼ିଆ ଚକୁଳି ଆଜ୍ଞା ହଉଛି, ମୁଁ ଖାଇବି ବର୍ତ୍ତମାନ। ଏଇଟା ମତେ ଟିକେ ପୋଡ଼ପୋଡ଼ିଆ ଚକୁଳିଟା ଟିକେ ଟେଷ୍ଟ ମତେ ଭଲ ଲାଗେ।
ଆପଣମାନଙ୍କୁ ଭଲ ଲାଗେ କି ନାହିଁ ଆମେ ତ ଜାଣିନୁ, ତ ଭାବୁଛୁ ସମସ୍ତଙ୍କୁ ପୋଡ଼ପୋଡ଼ ଚକୁଳିଟା ଟିକେ ଭଲ ଲାଗୁଥିବ। ଦେଖିବା ଚାଲନ୍ତୁ ସେପଟେ କଣ ହଉଛି। ଏ ମାଷ୍ଟର ଏଠି ଶୋଇଯାଇଛି, ମାଷ୍ଟର ପୁରା ଶୋଇଛି। ତ ଇଏ ବୋଉ ଧରିକି ବସିଛନ୍ତି, ଖାଇବାର ନାହିଁ। ଆଉ
ଆଶା ଥିଲା ଏପଟେ।
କଦଳୀ ପାଇଁ ଲାଗିଲା ଘମାଘୋଟ ଯୁଦ୍ଧ। କଂଗ୍ରେସ ବିଜେଡି କଂଗ୍ରେସର ଲାଗିଲା 2024 ଇଲେକ୍ସନ ପାଇଁ କଦଳୀ।
ଜିନିଷ ମୁଁ ଖାଇପାରିବିନି।
କଂଗ୍ରେସ ବିଜେଡି ନା ବିଜେଡି ବିଜେପି, ବିଜେଡି ବିଜେପି।
ଓହୋ, ଇଏ ବିଜେଡି ବିଜେପି।
ବିଜେଡି କଂଗ୍ରେସ।
କଂଗ୍ରେସ।
ବିଜେଡି ବିଜେପି କଂଗ୍ରେସ।
କଂଗ୍ରେସ।
ଘମାଘୋଟ ଲଢେଇ ଲାଗିଲେ, ଆଗ ପଛ କିଛି ମାନି ରାସ୍ତା ମଝିରେ ହଟ ହେଲେ।
କଦଳୀରେ ବହୁତ ଭିଟାମିନ। ମୁଁ ୟୁଟ୍ୟୁବରେ ଦେଖିଥିଲି, ଶୁଣିଥିଲି, କଦଳୀ ଯଦି ଦୁର୍ବଳ ଲାଗୁଥିବ, କଦଳୀ ଗୋଟେ ଖାଇଦେଲେ ଶକ୍ତି ଆସିଯିବ।
ଆଉ ଗୋଟେ ବି ଅଛି, ଆଉ ଗୋଟେ ବି ଅଛି।
2024 ଇଲେକ୍ସନ ପାଇଁ ଲାଗିଛନ୍ତି ଘମାଘୋଟିଆ ଲଢେଇ।
କଦି ଖା, କଦି କଦୁ କଦୁ।
ନାଇଁ, ମୁଁ କହିଦଉଛି ଶୁଣେ। ଆଉ ଗୋଟେ ସେ କହିଦେଲା କଦଳୀ, ତୁ ଗୋଟେ ଡାଇରେକ୍ଟ ମୁଁ କହିବି ଯୋଉ କଦଳୀ ଯା ଖା, କଦଳୀ ଯା ବଦଳି।
ଯା ବଦଳି ଯା।
ମୁଁ ବଦଳି ସନ୍ତ ଏବେ କରୁଛନ୍ତି, ଭଲ ଲାଗୁଛି।
କଣ?
ସମାରୋହ।
ତମେ କଦଳୀ ଖାଉନ, ବଦଳି ଯିବ। ଖା କଦଳୀ ଯାହା ବଦଳି।
ଖା କଦଳୀ ଯା ବଦଳି।
କଦଳୀ ନା, ସତରେ କଦଳୀରେ ବହୁତ ଭିଟାମିନ ଅଛି, ଜାଣିଛୁ?
ଆମେ ଜାଣିଛୁ ଯେ, କିନ୍ତୁ ଯୋଉ କହିଲା ଖା କଦଳୀ ଯା ବଦଳି, ସେଇଟା ଅସୁବିଧା ହେଲା। କଦଳୀ ଖାଇକି ଯଦି ସମସ୍ତେ ବଦଳି ଯିବେ, ସରିଗଲା। ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, କେହି ଦେହକୁ ନେବେନି, ମଜା ମସ୍ତି ଟିକେ କମେଡି ନ ରହିଲେ ଭିଡ଼ିଓ ଦେଖିବାକୁ ମଜା ଲାଗିବନି। ତ ମଝିରେ ମଝିରେ ଟିକେ କମେଡି ଚାଲିଛି। ତା ଭିତରେ ବି ଆପଣଙ୍କୁ ପୁରା ସିନ୍ ବି ଆସିବ, ପୁରା ପ୍ରାକ୍ଟିକାଲି ସିନ୍ ବି ଆସିବ। ଟିକେ ଦରକାର ମଝିରେ କମେଡି ଟିକେ ଖଟା ଟିକେ ମିଠା। ତ ଖା କଦଳୀ ଯାହା ବଦଳି, ଆଜି କିଏ କେତେ ବଦଳୁଛି ଦେଖିବା। ହଁ, ଚାଖ ସେଟା କେତେ ଟେଷ୍ଟ ନଡ଼ିଆ।
ଏଇଟା ସମୁଦି ଘର ନଡ଼ିଆ ଏଇଟା।
ହଁ।
ଏ ଶୋଇପଡ଼ିଲା ନା କଣ ମାଉସୀ? ଏଇ ମାଉସୀ, ଆରେ ଶୋଇପଡ଼ିଲା ନା କଣ ରେ? ମାଉସୀ, ମାଉସୀ, ମାଉସୀ! ଆରେ ଚାଲୁନୁ, ଯିବା ଶାଗ ଆଣିବା ପାଇଁ।
ତୁ ଯାଉନୁ, ମୁଁ ଟିକେ କାମ କରିକି ଆସିଲେ ଟିକେ ଗଡ଼ି ପଡ଼ିଲି, ଆଉ ପୁଣି ଡାକିଲାଣି। ଥଣ୍ଡା ଲାଗୁଛି।
ନାଇଁ, ଉଠେ ଉଠେ ଉଠେ, ଥଣ୍ଡା ଲାଗୁଛି, ଶୋଇପଡନା, ଉଠେ।
ଆରେ ପିଲା ଗୋଟେ ନା ପୁରା ପାଲା କରୁଛି ଯେ ଶୁଆଇ ଦଉନି। ଏବେ ଟିକେ ଗଡ଼ିବାକୁ ଆସିଲି ହେରି, ଆସିଗଲା ପାଖକୁ। ଶାଗ ବେକାରିଆ ପିଲାଟା ଗୋଟେ। ନିଜେ ଗୋଟେ ଆଉ କବାଟ ଦେଇଛି। ଖୁଡ଼ି, ଖୁଡ଼ି, ମୂଳା ଲାଗିଛି। ଆମ ମୂଳା କେତେ ବଡ଼ ବଡ଼ ଗଛ ହେଇଗଲାଣି, କେତେ ସୁନ୍ଦର। ଆପଣଙ୍କ ବାରିଘରେ ଶାଗ କରିଛନ୍ତି ନା ନାଇଁ? ଶାଗ, ଧନିଆ ପତ୍ର, ମୂଳା। ଆଗରୁ ଲାଗିଥିଲା ସାରୁ, ଏବେ ପୁରା ମୂଳା ଲାଗିଛି ପୁରା ବିଲ। ସେପଟେ କୋଶଳା ଶାଗ ଲାଗିଛି। କେତେ ମାଛ ବିଲରେ ପୁରା ଗଡ଼ିଶା ମାଛ, ଏ ମାଛ ସେ ପୁରା। ଲଙ୍କା ଗଛ କେତେ ପୁରା ଲଙ୍କା ହେଇଛି ସେ ଯାକ। ଆମେ ଫ୍ରେଶ ଶାଗ ପୁରା ଧରିକି ଯୋଉ ବାରିରୁ ଉପାଡ଼ିକିରି।
ସବୁ ଗଳି ପଡ଼ିବ। ଏଇଟା ହେଉଛି ଚୁଆଟା ନା ପୋଖରୀଟା। ଏସବୁ ପୁରୁଣା ପଥର ଦେଖ, ମୁଁ ଚଢ଼ିଛି। ସାରୁ, ଏସବୁ ସାରୁ ଲାଗିଛି। ୟା ଦେହରେ ବହୁତ ମାଛ, ମାନେ ବଡ଼ ବଡ଼ ଚେଙ୍ଗ, ଗଡ଼ିଶା, ଏମିତି ବହୁତ ବଡ଼ ବଡ଼ ମାଛ ୟା ଦେହରେ ସବୁ ଅଛନ୍ତି। ଆଉ ଏଇଠି ତ ଗଳି ପଡ଼ିବ, ମାଛ ପୁରା ମାରି ହେଉଛି। ଦେଖ, ପଥର ହଲୁଛି, ମୁଁ ଠିଆ ହେଇଛି ଯୋଉଠି ପୁରା ବାରି। ଆଉ ଏଠି ତ ଯୋଉ ସାରୁ ହଲୁଛି, ସବୁ ଗଳିବାର ଚାନ୍ସ ବହୁତ ଅଛି, ଗଳି ପଡ଼ିଲେ ଗଲା। ଏଠି ସାରୁ ଛଡ଼ିଆ ହୁଏ, ସାରୁ ବି ପଡ଼ିଛି। ଦେଖୁଛୁ ରେ, ହଳଦୀ ତଡ଼ା ସରିଲାଣି।
ହଁ।
ଏଇ ଯୋଉ କଣ ପାଳୁଅ, ପାଳୁଅ।
ପାଳୁଅ, ଏଇଟା ପାଳୁଅ, ହଁ।
କେତେ ତଡ଼ା ସରିଲାଣି ପାଳୁଅ, ଆଉ ଇଏ ହେଇଗଲାଣି। ଆଉ ପାଳୁଅ ଏ ପୁରା ଶୁଖିକି ଅଛି ପାଳୁଅ, ପୁରା ଶୁଖିଲା ପାଟା, ବଡ଼ ବଡ଼ ଏ ସାଇଜ ପାଳୁଅ ପୁରା।
ଶୁଣ, ଆସେ, ଏଠି ମାଛ ଦେଖିବା ବହୁତ।
ମାଛ ଯେ ଶାଗ ନେଇକି ଯିବୁନି? ଶାଗ ହବ।
ଶାଗ ତ ହଁ, ବହୁତ ବହୁତ ବଢିଆ।
ଶାଗ ନେଇକି
ଜାଗାଟା ମାନେ ଏମିତି ଲାଗୁଛି ଯେ କି ସବୁ ବହୁତ ଫସଲ ଅଛି।
ସବୁ ତ ହେଇଛି ସବୁ।
ସବୁ ଫସଲ ହେଇଛି ନା?
ଲାଗୁଛି। କଦଳୀ ଗୋଟେ ବି କାନ୍ଦି ପଡ଼ିନି, ଦେଖୁନୁ, କାନ୍ଦି ପଡ଼ିନି, ସବୁ କାନ୍ଦି ପଡ଼ିବ।
କାନ୍ଦି ପଡ଼ିବ।
ଚୁଆ ଏ ପଥର। ଆରେ
ଏ ଟିକେ ଦେଖିକି ଆସେ, ଦେଖିକି ଆସେ।
ପଡି
ଦେଖିକି ଆସେ, ପଥର ହଲୁଛି, ନହେଲେ ସେ ଚୁଆକୁ ଲାଷ୍ଟକୁ ଗଳି ପଡିବ।
ଏଇଥିରେ ନୁହଁ, ଯେତେବେଳେ ତୁ ପିଲା ହେଇଥିଲୁ, ଆମେ ସବୁ ଏଇଠି ଠିଆ ହେଇକି ଡେଉଁ ଏଇଥିରକୁ। ସବୁ ସାଙ୍ଗ।
କେତେ ଏଥିରେ କେତେ ପାଣି, ଏଥିରେ କେତେ ପାଣି?
ବହୁତ ପାଣି। ସାଙ୍ଗ ହେଇକି ଖୁଦୁରୁକୁଣିକି ସବୁ ଡେଇଁବୁ ଆସିକି, ଗଡ଼ି ପଡ଼ିବ। ଏଇଠି ସବୁ ଠିଆ ହେଇକିରି ଏମିତି ଲହୁଣିଆ ମାରିକି ଇଏ କରୁଥିଲୁ ଆମେ, ଗାଧଉ ଏଠି ପୁରା। କଦଳୀ ଗଛରେ କଦଳୀ ତ ନାହିଁ, ମୁଁ କେତେ ଦିନ ହେଲା ତ ବାରିକି ଆସିନି, ଆଉ ଜାଣିବି କଣ? ମାନେ ଶାଗ ଲାଗିଛି, ମଞ୍ଜି ଏବେ ପଡ଼ିଛି, ଉଠିଗଲାଣି। ଏଇଟା ପୁରା ଶାଗ ଲାଗିଛି, ଏପଟେ ଧନିଆ ଲାଗିଛି, ଧନିଆ। ଆଉ ସେପଟେ ମାଛ ପୋଖରୀ ଦେଖିବା, ଦେଖିବା ଆସୁନୁ। ସାପ।
ବାରିରେ ବି ସାପ ବି କମ ବହୁତ ମାନେ ଅଛନ୍ତି, କମ ନାହାନ୍ତି ସାପ, ବହୁତ ସାପ ଅଛନ୍ତି। ଖତରନାକ ସାପ ଅଛନ୍ତି ଏ ଭିତରେ, ନାଗ ସାପଠୁ ଆରମ୍ଭ କରିକି ଢାମଣା।
ଏ ବାରିରେ ଖାଲି ତମ୍ପ ସାପ ଆଉ ବୋଡା ସାପ।
ତମ୍ପ, ବୋଡା ସବୁ।
ଖୁଦୁରୁକୁଣୀ।
ସେଇ ପାଣିରେ ବି ରହିଛନ୍ତି ତ, ସେ ପାଣିରେ ବି।
ତ ବହୁତ ମାଛ ଏଇଟା, ସେଇଟା ସେ ପୋଖରୀ, ଏ ପୋଖରୀ, ମାନେ ଖାଲି ସାଉଣ୍ଡ ଏ ଭିତରେ ହୁଏ। ମାନେ ମୁଁ ନିଜ ଆଖିରେ ଦେଖିଛି ବିରାଟ ବିରାଟ ସାପ ଏମିତି ଯିବାର ଏ ବାରିରେ। ମାନେ ବାରିଟା ଯେମିତି ହେଇଛି ଏବେ ତ ଆଗରୁ ବହୁତ ଏବେ ଆଉ କେହି
ନାଇଁ, ମୁଁ ବି ଦେଖିଛି। ନାଇଁ, ମୁଁ ବି ଦେଖିଛି ବହୁତ ବହୁତ ସାପ ବି ଏ ଭିତରେ ହିଁ ଥାଆନ୍ତି।
ଏଇଟା
ଏ ଦେଖନ୍ତୁ, ଏଇ ଯୋଉ ଭଳିଆ ଜଙ୍ଗଲ ହେଇକି ଅଛି ନା ଏପଟେ ସବୁ, ଏପଟେ ତ ନିହାତି ହିଁ ରହିବ ନା ବହୁତ ସାପ।
ଏଇଟା ପୁରା ପୋତି ଏପଟେ ଦେଖୁନୁ ପୁରା ଠିକ ନାହିଁ। ଜଙ୍ଗଲ ଭିତରେ, ବାରି ଭିତରେ, ଆପଣଙ୍କ ଯୋଉ ପାଖରେ ବାରି ଘର ଅଛି, ନିହାତି ଯାଉଥିବ ନା। ଯେତେବେଳେ ଆପଣ ଚାକିରିରୁ ଆସୁଥିବେ, ବାହାରୁ ଆସୁଥିବେ, ନିଜ ବାରି ଘରକୁ ଯାଉଥିବେ ଏମିତି ବୁଲିବାକୁ, ଏମିତି ଜାଗା। ମୁଁ ଯେତେବେଳେ ଆସେ, ମୋତେ ଏଇଭଳି ଜାଗା ସବୁ ଭଲ ଲାଗେ। ମୁଁ ଆସେ ଆଉ ସମସ୍ତଙ୍କୁ ଭଲ ଲାଗିବ ଦର୍ଶକମାନଙ୍କୁ ବୋଲି ଆସେ। କିନ୍ତୁ ଏଥିରେ ପ୍ରବଳ ମାଛ ଥାଆନ୍ତି, ମାନେ ଖାଲି କୋଉ ମାଛ ବହୁତ ଥାଆନ୍ତି। ଏବେ ତ ଏ ବନ୍ଦ, ମାନେ ପୋତି ହେଇଗଲାଣି, ତଥାପି ଅଛନ୍ତି। ସେପଟେ ଗୋଟେ ଚୁଆ, ଏପଟେ ଗୋଟେ ଚୁଆ।
ନା ନା, ଏବେ ବି ଅଛନ୍ତି ନା।
ସେଇଟା ଏବେ ନିଲାମ ତ ଯାଉଛି। ସେପଟେ ବଡ଼ ଚୁଆ, ବଡ଼ ଛର, ସେପଟେ ବହୁତ ମାଛ ନିଲାମ ଯାଏ, ଏବେ ବି ବିକ୍ରି ହୁଏ ଖରା ଦିନେ। ଏମିତି ସବୁ ଚାଲିଛି।
ନାଇଁ, ଏବେ ବି ମାଛ ବାହାରିବ ନା, ସେ ତ ପାଣି ଏପଟେ ସିନା କୂଳଟାରେ ପାଣି କମ ଅଛି।
ଶୁଖିଗଲେ। ବୁଡି ଯାଉଥାଏ ନା।
ହଁ, ଏପଟେ
ଆମେ ସବୁ ଏମିତି ଚୁମୁଟେଇକି ବାଲ୍ଟିରେ ସବୁ ଧରିକି କୋଉ ମାଛ ନିଉ, ଏତେ ଏତେ କୋଉ ମାଛ।
ନାଇଁ, ଏପଟେ ସିନା କମ ପାଣି ଅଛି, ସେପଟେ ଅଛି ବହୁତ।
ସେଇଟାରେ ଗଣ୍ଡଟା ଏଠି ମାନେ ଇଏ ପାଣି ବୁହା ହଉଥିଲା, ନଦା ଫଦା ହେଇକିରି ହେଇଥିଲା। ଚାଲେ ମା, ଶାଗ ନେଇକି ଯିବାରେ ଗାଳି। ଶାଗ ବୁଡ଼ା ସରିଗଲା, ଶାଗ ନେଇକି ଆମେ ଚାଲିଲୁ। ଆଉ ଅରୁଆ ଡାଲମା, ଶାଗ ଖରଡ଼ା ହେବା ପାଇଁ ଶାଗ ବି ଆମେ ରେଡ଼ି କରିଦେଲୁ। ଶାଗ ରଖିଦେଇଛୁ ଉପାଡ଼ି ଦେଇକି। ମୁଁ ଆସିଲି ଟିକେ ଗୋଡ଼ ଧୋଇବା ପାଇଁ ଏଠିକି ଚୁଆକୁ। ଦେଖନ୍ତୁ, ପାଣିକିରି ଗୋଡ଼ ଧୋଇକିରି ଯିବି, କାରଣ।